ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହଉଛେ ପବିତ୍ର ରାକ୍ଷୀ ବନ୍ଧନ। ଆଉ ରାକ୍ଷୀ ବନ୍ଧନଟା ଦେଖନ୍, ଭାଇ ଭଉଣୀର ସମ୍ପର୍କ ଯେନ୍ଟାକି ମଜବୁତ କରବା ଲାଗି ପ୍ରଭୁ ଶ୍ରୀ ଜଗନ୍ନାଥ ମା ସୁଭଦ୍ରା ଯେନ୍ଟାକି ରାକ୍ଷୀ ଆଜିର ଦିନର ରାକ୍ଷୀ ବାନ୍ଧିଥିଲେ, ଆଉ ସେଥିଲାଗି ସମସ୍ତେ ରାକ୍ଷୀ ପୂର୍ଣ୍ଣିମାଟା ମାନସନ୍। ଆଉ ଇହାଦେ ଦେଖମା ବୋଇଲେ ଇଥର ରାଜ୍ୟ ସରକାର ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ 5000 ଟଙ୍କା ଲେଖା ସୁଭଦ୍ରା ପଇସା ଯାହାକି ପଞ୍ଚମ ନମ୍ବର ଇନଷ୍ଟଲମେଣ୍ଟ ଯାହାକି ଆପଣମାନଙ୍କର ଆକାଉଣ୍ଟକେ ହସ୍ତାନ୍ତର କରିବେ। ଆଉ ସେ ଭିତରୁ ଦେଖନ୍, ସମସ୍ତଙ୍କର ଗୋଟେ ପ୍ରଶ୍ନ ଇହାଦେ ରହିଯାଇଛେ, ଆପଣକେ କେନ୍ ସମୟାନେ ଆପଣକେ ପଇସାଟା ସରକାର ତରଫରୁ ଟ୍ରାନ୍ସଫର କରାଯିବା, କେତେ ବଜେ ଆପଣକେ ପଇସା ମିଲବା, କେନ୍ ମନେ କେତେ ବଜେ ପାଇବେ, କେତେ ବଜେ ସମସ୍ତଙ୍କର ସବୁ କ୍ଲିୟର ହେବା, ଏସବୁ ଡିଟେଲଟା ଆଜିର ଏଇ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା କି ଆପଣମାନେ ସବୁବେଳେ ସଠିକ୍ ଖବରଟା ଆମର ଏଇ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆପଣମାନେ ଆଗୁଆ ପାଇପାରିବେ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଆଜି ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଆଜି ଯାହାକି ସୁଭଦ୍ରା ପଇସା ମିଳିବା, ଆଉ ଏଥର ନୟାଗଡ଼ରେ ଯେନ୍ଟାକି ସୁଭଦ୍ରା ପଇସା ଟ୍ରାନ୍ସଫର କରାଯିବେ। ଇ ଜାଗାନ ଯେନ୍ଟାକି ଖୁଦ୍ ମୁଖ୍ୟମନ୍ତ୍ରୀ ଆଉ ମୋହନ ଚରଣ ମାଝୀ, ତାପରେ ଗଲା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେନ୍ଟାକି ଯୋଗଦାନ କରିକରି ଆପଣମାନଙ୍କୁ ଯାହାକି 5000 ଟଙ୍କା ଲେଖା ସୁଭଦ୍ରା ରାଶି ପ୍ରଦାନ କରିବେ। ଆଉ ସେ ଭିତରୁ ଦେଖ ବୋଲେ ଶୁକ୍ରବାର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ମନେ ରଖୁନ୍, ଏଇଟା ହେଉଛି ଯେନ୍ଟାକି 5 ନମ୍ବର ଇନଷ୍ଟଲମେଣ୍ଟ। ଆଉ 5 ନମ୍ବର ଇନଷ୍ଟଲମେଣ୍ଟ ଯାହାକି ଆପଣମାନେ ସମସ୍ତେ ଜାଣିଛନ୍, ବର୍ଷକୁ ଦୁଇଥର ଦିଆଯାଉଛେ। ଗୋଟେ ହେଲା ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ରହୁଛେ ମହିଳା ଦିବସ, ଯେନ୍ଟାକି ମାର୍ଚ୍ଚ ମାସ 2 ତାରିଖ ଦିନ ରହିଛି। ଆଉ ଏଥର ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ସମସ୍ତ ଯୋଗ୍ୟତାକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ମନେ ରଖନ୍, ଯେନ୍ମାନେ ଏଲିଜିବଲ୍ ଅଛନ୍, ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସମସ୍ତ ଯେନ୍ଟାକି ଏଥର ସୁଭଦ୍ରା ପଇସା 5-5 ହଜାର ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ ରାଜ୍ୟ ସରକାର ତରଫରୁ ଦିଆଯିବା। ଏଥିପାଇଁ ନୟାଗଡ଼ ବ୍ଲକ ଲାଠିପଡ଼ା ଗ୍ରାମ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ମନେ ରଖନ୍, କେନ୍ ଜାଗାନ? ନୟାଗଡ଼ ବ୍ଲକ ଲାଠିପଡ଼ା ଗ୍ରାମ ଖେଳ ପଡ଼ିଆଠାରେ ଆଜ୍ଞା ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀରେ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ମହିଳାଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ 11ଟା 15ରେ ହେଲିକପ୍ଟରରେ ଆସି ପହଞ୍ଚିବେ। ମନେ ରଖନ୍, ତାଙ୍କର ହେଲିକପ୍ଟର କେତେ ବଜେ ଟାଇମ୍ ଅଛେ ନା 11ଟା 15 ଭିତରେ ଯାହାକି ହେଲିକପ୍ଟର ଆସିକରି ପହଞ୍ଚିଯିବା ନୟାଗଡ଼ରେ। ତାପରେ 11ଟା 25ରେ ସଭାଟା ଆରମ୍ଭ କରାଯିବା। 15 ମିନିଟ୍ ଯେନ୍ଟାକି ଇଆଡ଼େ ସିଆଡ଼େ ତାଙ୍କର ପାଏନ୍ ପୁନି ଯାଏଁ ତାଏଁ ପିଆ ପୁଇ କରବେ, ଟିକେ ଶଙ୍ଖ ଶୁଙ୍ଖା ଟିକେ ଫ୍ରି ହେଲା ପରେ ଭାଷଣ ପୁରା ନିର୍ଘାତିଆ ଭାଷଣ ମାରବେ। ତାପରେ ଆପଣମାନଙ୍କର ଆକାଉଣ୍ଟକେ ପୁରା ଗଦେଇ ହେଇଯିବା ନା ପଇସା, ଯେନ୍ ଆପଣ ଯେନ୍ DBT ନେଇ ଅଛେ କେ ସେନା ଘୋରଲୋ କରବା। ତାପରେ ଦେଖୁନ୍, ଇନେ ଲେଖା ହେଇଛେ 1ଟା 10ରେ ଶେଷ ହେବ, 1:30ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାହ୍ନ କରିବେ। ମନେ ରଖନ୍, ଆମର ସଭାଟା କେତେ ବଜେ ଆରମ୍ଭ ହଉଛେ? 11ଟା 25ରେ ଯେନ୍ଟାକି ଆରମ୍ଭ କରିବେ, ଆଉ 1ଟା 10ରେ ଯେନ୍ଟାକି ସଭାଟା ଶେଷ ହେବା ଆଜ୍ଞା। ତ କେନ୍ ସମୟରେ ପଇସା ଆସବା, ଆପଣକେ ମୁଇଁ ଟାଇମ୍ଟା ଦେଇ ଦଉଛେ। 12 ବଜେ ଆପଣମାନଙ୍କର ଆକାଉଣ୍ଟକେ ଯାହାକି 5000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସିଯିବା। 12 ବଜାରୁ ପଇସା ଆସିବାଟା ଆରମ୍ଭ ହେବା, ଠିକ୍ ଆପଣମାନଙ୍କୁ 4ଟା ସୁଦ୍ଧା, ମନେ ରଖନ୍ 6ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକେ କ୍ଲିୟର ହେବା ଆଜ୍ଞା। 6ଟା ସୁଦ୍ଧା ଯେନ୍ଟାକି ଆମର କେତେ ପରସେଣ୍ଟ ଆସିଯିବା ନା 80% ମା ମାନଙ୍କର ଆକାଉଣ୍ଟକେ 6ଟା ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟକେ ସବୁ କ୍ଲିୟର ହେଇଯିବା। ତ ମନେ ରଖନ୍, 12ଟା ଭିତରେ ଆପଣମାନଙ୍କର ଆକାଉଣ୍ଟକେ ଯାହାକି ପଇସାଟା ଆସିଯିବା। ତାପରେ 6ଟା ଭିତରେ ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ଆସିବାଟା କମ୍ପଲସରି, ଯେନ୍ଟାକି 80% ମା ମାନଙ୍କର ଆକାଉଣ୍ଟକେ ପଇସାଟା ଆସିଯିବା। ଆର୍ ଇ ଭିତରୁ ଆପଣଙ୍କର ଦେଖନ୍, DBT ଯେନ୍ ବ୍ୟାଙ୍କରେ ଆପଣଙ୍କର DBTଟା ଅଛେ, ସେ ବ୍ୟାଙ୍କରେ ହିଁ ଆପଣକେ ସୁଭଦ୍ରା ପଇସା ପଡ଼ବା। ଆଉ ଖାସ କରି ଯେନ୍ ମାନେ କି ଆମର କାଣା ବୋଲସନ୍, ଯେନ୍ ବ୍ୟାଙ୍କରେ ଆମର ଯେନ୍ ଡିଜିଟାଲ କରିଛନ୍, ଡିଜିଟାଲ କରେନ୍ସି ଯେନ୍ ମାନେ ବନେଇଛନ୍, ତ ସେମାନେ ରୁପି ଡେବିଟ୍ ବି ବନେଇଛନ୍, ସେମାନଙ୍କର ବି ପଳେଇଯିବା। ତ ସେମାନକେ କହି ରଖୁଛେ, ଆପଣମାନେ ବ୍ୟାଙ୍କକେ ଯାଇକରି ସେଟା ୱିଡ୍ରାଲ୍ କରିପାରିବେ। ଆର୍ ବି ଇନ ମେନସନ୍ କରାହେଇଛେ, ନୟାଗଡ଼ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଛି। ପଞ୍ଚମ କିସ୍ତିରେ ମୋଟ 1.3 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ମନେ ରଖନ୍, କେତେ ମା ମାନେ ପାଇବେ ଏ ଭିତରୁ? 1.3 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପଇସା ଦିଆଯିବା। ଆଉ ସେ ଭିତରୁ ଟୋଟାଲ ଏଥର କେତେ ପଇସା ପାଇବେ? 1.3 କୋଟି ମା ମାନକେ ଯେନ୍ଟାକି ସୁଭଦ୍ରା ଟଙ୍କା ମିଳିବା। ଆଉ ସେ ଭିତରୁ ନୂଆ ଲୋକ କେତେ ଆବେଦନ କରିଛନ୍? 2,21,000 ଯାହାକି 54 ଜଣ ନୂଆ ହିତାଧିକାରୀ ଯେନ୍ଟାକି ଏଥର ପଇସା ପାଇବେ। ଆଉ ମୋଟ 5160 କୋଟିରୁ ଅଧିକ ଟଙ୍କା DBTରେ ମାଧ୍ୟମରେ ହସ୍ତାନ୍ତର କରାଯାଉଛି। ମନେ ରଖନ୍, କେତେ?
5160 କୋଟି ଟଙ୍କା ଯେନ୍ଟାକି ଇଥର ଯେନ୍ 5 ନମ୍ବର ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ସରକାର ତରଫରୁ ଦିଆଯିବା। ତ ସେ ଭିତରୁ ପ୍ରତ୍ୟେକ ମା ମନକେ 5000 ଲେଖା ଆକାଉଣ୍ଟକୁ ମିଳିବା। ଆଉ ମନେ ରଖୁନ୍ ଆଜ୍ଞା, ଯେନ୍ ପରିବାରରେ ଚାରିଟା ପାଞ୍ଚଟା ମା ଭଉଣୀ ମାନେ ଅଛନ୍, ତାଙ୍କର ପରିବାରରେ ପୁରା ବଢ଼ିଆ। ଯଦି ଆପଣଙ୍କ ପରିବାରରେ ଯଦି ଚାରି ଜଣ ଅଛନ୍, ଟଙ୍କା 20,000 ଥୁଆ ନା, ଆରାମସେ ବଢ଼ିଆ ଭାବରେ ଆପଣ 20,000 ଟଙ୍କା ଗୁଲା ଗୁଲା ପଇସା ପାଇଯିବେ। ଆର୍ ବି ଇନେ ମେନସନ୍ କରାଯାଏ, ପଞ୍ଚମ କିସ୍ତିର ମାସିକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତ ମନେ ରଖନ୍, ଆପଣଙ୍କର ଯେତ୍କି ପଇସାଟା ପେଣ୍ଡିଂ ଅଛେ, ପ୍ରତ୍ୟେକ ଭିଡ଼ିଓରେ ଆମେ ଆପଣଙ୍କର ଲାଗି କହି ଆସୁଛୁ। ତ ଆପଣଙ୍କର ଯେତ୍କି ଧର ଆଜି ଯେତ୍କି ପଇସା ପାଇବା କଥା, ଯେନ୍ 5000 ଟଙ୍କା ଲେଖା ସମସ୍ତେ ପାଇବେ। ଆଗରୁ ଯେନ୍ ଆପଣଙ୍କର ପୁରୁଣା ଇନଷ୍ଟଲମେଣ୍ଟ ଥିଲା, ଯେନ୍ ଦିନୁ ଆପଣମାନେ ଆବେଦନ କରିଥିଲେ, ସେଦିନୁ ଆପଣଙ୍କର ବିଭିନ୍ନ କାରଣ ଲାଗି ଆପଣମାନେ ରିଜେକ୍ଟ ହେଇଥିଲେ। ତ ସେ ଜାଗାନୁ ଆପଣଙ୍କର କାଣା ହେବା ନା, ଆପଣଙ୍କର ପେଣ୍ଡିଂ ଥିଲା ପଇସା ମାନେ ଆର୍ ମାସେ ଗଲା ପରେ ଯେକର ଆପଣକେ ପଇସା ଯେତ୍କି ପଇସା ବାକି ଥିବା, ସେ ପଇସା ମିଳିବା। ମନେ କରାଯାଉ ଆପଣ ଆବେଦନ କଲା ଦିନୁ ଟୋଟାଲ ନେଇ ପାଇବା, ମାନେ ପାଞ୍ଚଟା ଇନଷ୍ଟଲମେଣ୍ଟ ଟୋଟାଲ ନେଇ ପାଇବା। ତ ସେ ଜାଗାନେ ଆଜି କାଣା ହେବା, ଆପଣକେ କେବଳ 5000 ଟଙ୍କା ହିଁ ଆପଣକେ ପଇସା ମିଳିବା। ତାପରେ ମାସେ ଗଲା ପରେ ଆପଣଙ୍କର ଯେନ୍ ବାକି ରହିଲା ଯେନ୍ ଚାରିଟା ଇନଷ୍ଟଲମେଣ୍ଟ, ସେ ଚାରିଟା ଇନଷ୍ଟଲମେଣ୍ଟ ଆପଣଙ୍କର ହଉଛେ 20,000 ଟଙ୍କା। ତ ଏଇ ଯେନ୍ 20,000 ଟଙ୍କା ଆପଣକେ କେତେ ଦିନ ଗଲା ପରେ ମିଳିବା ନା, ମାସେ ଗଲା ପରେ ଆଉ ଥରେ ଯେନ୍ଟାକି ସରକାର ଉଦ୍ଘାଟନ କଲା ଭଳିଆ ସିଷ୍ଟମ ଗୋଟେ କରବେ। ଆର୍ ସେ ସମୟାନେ ଆପଣକେ ବେଲ ଲାଠେକ୍ ଥିବା ଗାଏ ଢୁକା ବେଲ ସମୟାନେ ଆପଣଙ୍କର ମନଙ୍କର ଆକାଉଣ୍ଟକେ ସରକାର ତରଫରୁ ଟ୍ରାନ୍ସଫର କରବେ। ଆର୍ ଗୋଟେ କଥା କହି ରଖୁଛେ ମୁଇଁ ଆପଣକେ, ଆଜି ଆପଣମାନେ ଭୁଲରେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିକି ଆପଣମାନେ ଆଜି କୌଣସି ଡିବିଟିଟା ଚେଞ୍ଜ ଚାଞ୍ଜ ନେଇ କରନ୍। ଯଦି ଆପଣମାନେ ଆଜି ଯଦି ଡିବିଟି ଯଦି ଚେଞ୍ଜ ଚାଞ୍ଜ କରିଦେବେ ବୋଲେ ଆପଣମାନଙ୍କର ଆକାଉଣ୍ଟକେ ଆଉ ଟୋଟାଲ ପଇସା ନେଇ ଆସିନ। ଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ତ ସେଥିଲାଗି ମୁଇଁ ଆପଣଙ୍କର ଲାଗି ସୁବିଧା ଯେତେବେଲେ ଯାହା ବି ଅପଡେଟଟା ଆସୁଛେ, ସାଙ୍ଗେ ସାଙ୍ଗେ ମୁଇଁ ଆପଣକେ ଜଣେଇ ଦଉଛେ। ତ ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରୁଛନ୍। ତ ସେଥିଲାଗି ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କଲେ କାଣା ହେବା ନା, ଆମର ଗାଁ ଗହଳି ଯେତେ ବି ମା ଭଉଣୀ ମାନେ ଅଛନ୍, ସମସ୍ତେ ଜାଣିପାରବେ। ଆଉ ସରକାର ଯେନ୍ ସବୁ ସୁବିଧା ମାନେ ଦଉଛନ୍, ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଏକା ଆପଣମାନେ ସବୁବେଳେ ଆଗୁଆ ଅପଡେଟ୍ ପାଇପାରବେ, ଯେନ୍ଟାକି ଆପଣଙ୍କର ନିହାତି ଜରୁରୀ ଅଛି। ତ ସେଥିଲାଗି ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରନ୍। ଏବେ ଆସନ୍ ଆଉ ଗୋଟେ ବିଷୟରେ ମୁଇଁ ଆପଣଙ୍କୁ କହି ରଖୁଛେଁ। ତ ସରକାର ଏବେ କାଁ କରିଛନ୍, ଆଗରୁ ଯେନ୍ ହେଲ୍ପଲାଇନ୍ ନମ୍ବରଟା ଥିଲା, ସେ ହେଲ୍ପଲାଇନ୍ ନମ୍ବରକେ ସିଧାସଳଖ ଭାବରେ ଏବେ ପୁରା ବନ୍ଦ କରିଦେଇଛନ୍। କାଏଁଥି ଲାଗି? ବହୁତ ସାରା ୟୁଟ୍ୟୁବର ଭାଇମାନେ କଲ୍ କରୁଥିଲେ, ତାପରେ ଗଲା ବିଭିନ୍ନ ପ୍ରକାର ଲୋକମାନେ କଲ୍ କରି କରି କଲ୍ ସେଣ୍ଟରର ପୁରା ଦିମାଗ ଚାଟି ଦେଇଥିଲେ। କେନ୍ତା ନା, ବାରମ୍ବାର ସେମାନକେ କଲ୍ ସେଣ୍ଟରକେ କଲ୍ କରି କରି ହଇରାଣ କରିଥିଲେ। ଆଉ ହଇରାଣ ଇଥିର୍ ଲାଗି କରିଥିଲେ ଯେ ସରକାର ତରଫରୁ ଯେନ୍ ସୁଭଦ୍ରା ପଇସାଟା ଦିଆଯାଉଥିଲା, ସେଟା ସଠିକ୍ ଯେନ୍ମାନେ ଯୋଗ୍ୟ ଥାଇକରି ବି ପଇସା ପତର ନାଇଁ ପାଉଥାଇ। ତ ସେଥିଲାଗି ସମସ୍ତେ ବାରମ୍ବାର କଲ୍ ଉପରେ କଲ୍ କରବା ଲାଗି, ଦିନକେ ହଜାର ହଜାର କଲ୍ ଯିବା ଲାଗି ସରକାର କାଇଁ କହିଛନ୍, କେତେ ଦିନର ଲାଗି ଇ ଯେନ୍ କଲ୍ ସେଣ୍ଟର ନମ୍ବରଟା ଅଛେ, ଟୋଟାଲ ଏବେ ପୁରା ଅସ୍ଥାୟୀ ଭାବରେ କାମ ନାଇଁ କରବା। ଇ କଥା ଗୋଟେ ବି ଆପଣମାନେ ମନେ ରଖିଥନ୍। ଆଉ ଯେନ୍ ମାନେ ବ୍ଲକରେ କମ୍ପ୍ଲେନ୍ କରିଛନ୍, ଭେରିଫିକେସନ୍ କରିଛନ୍, ସେମାନେ ଯଦି ଆପଣ ଯଦି ଇଲିଜିବୁଲ୍ ରହିଛେ ବୋଲେ ଆପଣ ନିହାତି ଭାବରେ ଇଥର ଯାହାକି ପଇସାଟା ପାଇପାରବେ। ଗୋଟେ ଜିନିଷ ଆପଣମାନେ ମନେ ରଖନ୍, ଆପଣ ଯେତେବେଲେ ସୁଭଦ୍ରା ୱେବସାଇଟ୍କେ ଆଉଛନ୍, ତ ଇନେ ଆପଣ ତଲକେ ସ୍କ୍ରୋଲ୍ କରବେ। ଇନ କାଇଁ କରବେ, ଆପଣ ଅଭିଯୋଗ ସ୍ଥିତିରେ ଆପଣମାନେ ନିଜରଟା ଚେକ୍ କରିପାରବେ। ତ ଇନ ଚେକ୍ କଲା ସମୟାନେ ଆପଣ କାଇଁ କରବେ, କିଛି ଆପଣଙ୍କର ଦେଖନ୍, ଇନେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ, କାପଚା କୋଡ଼ଟା ଇନେ ଭରି ଦେଇକି ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରି କରି ଆପଣଙ୍କର ନିଜର ଯାହାକି ଲଗ୍ଇନ୍ କରବେ। ଆଉ ଗୋଟେ କଥା ମନେ ରଖିଥନ୍, ଆପଣକେ ଏଇଟା କେତେବେଲେ କାମ କରବା, କେତେବେଲେ କାମ ନାଇଁ କରେ। ଯେହେତୁ ଆଜି ଯେନ୍ଟାକି ସର୍ଭରଟା ଇସ୍ୟୁ ରହିବା, ଯେହେତୁ ସରକାର ତରଫରୁ ଇ ଯେନ୍ ସୁଭଦ୍ରା ପୋର୍ଟାଲକେ ଆଜି ମେଣ୍ଟେନାନ୍ସରେ ରଖାଯିବା, କାଏଁଥି ଲାଗି ନା ଆପଣମାନକେ ପଇସା ପଠାବା ଲାଗି। ଇ କଥା ଗୋଟେ ମନେ ରଖିଥନ୍। ତ ଯଦି ଆପଣମାନେ ଚେକ୍ କରିଛନ୍ ବୋଲେ ଆପଣଙ୍କର କେନ୍ତା ବତଉଛେ ଦେଖ। ଆଗରୁ ଯଦି ଆପଣଙ୍କର ବିଭିନ୍ନ କାରଣ ଲାଗି ରିଜେକ୍ଟ ହେଇଥିଲା ବୋଲେ ଇ ଭଳିଆ ଆପଣମାନେ ପଳେଇ ଆସୁଥିବା, ଯେନ୍ଟାକି ଦେଖିପାରୁଛନ୍ 20/3/2026ରେ ଯାହାକି ଶୁଭଶ୍ରୀ ସେଠୀ ବୋଲି ଜଣେ ଆବେଦନ କରିଥିଲେ, ବ୍ଲକରେ ଗ୍ରିଭେନ୍ସ କରିଥିଲେ, ତାଙ୍କରଟା ଆସିଯାଇଛେ, ଯେନ୍ଟାକି ଏବେ ଏଇଥର ଇଲିଜିବୁଲ୍ ହେଇଛେ। ତ ଇ ଜାଗାରେ ଆପଣମାନେ ଦେଖିପାରବେ ତଲକେ ଯେନ୍ଟାକି ଆପଣଙ୍କର ଇଲିଜିବୁଲ୍। ଯଦି ଆପଣ ଇଲିଜିବୁଲ୍ ଜାଗାରେ ଯଦି ଇନଇଲିଜିବୁଲ୍ ଯଦି ରହିଯାଉଛେ ବୋଲେ ଆପଣ ଟୋଟାଲ ପଇସା ପାଇ ନାଇଁ ପାରନ୍। ଏଇ କଥା ଗୋଟେ ଆପଣମାନେ ବି ମନେ ରଖିଥନ୍। ତାପରେ ଦେଖୁନ୍, ଆପଣଙ୍କ ଆଉ ଗୋଟେ ମୁଇଁ କହିଦଉଛେଁ, ତାଙ୍କରଟା ବି ଏଇଟା ରହୁଛେ। ତାଙ୍କର କାଣା ଅଛେ, ଆଧାର ରେସନ, ଯେନ୍ଟାକି ତାଙ୍କର ରେସନ କାର୍ଡ଼ ଲାଗି କଟିଥିଲା। ଆଉ କାଏଁଥି ଲାଗି ନା ସେମାନେ ନୂଆ ନୂଆ ବାହା ହେଲେ, ବାହା ହେଲା ପରେ ବହୁତ ସାରା ମା ମାନେ ଅଛନ୍, ଭଉଣୀ ମାନେ ଅଛନ୍, ଯେନ୍ମାନେ କି ନୂଆ ନୂଆ ବାହା ହେଲା ପରେ ସେମାନେ ରାସନ କାର୍ଡ଼ଟା ନିଜର ବାପା ଘରରୁ କାଟି ଦେଇଛନ୍ ଆଉ ନୂଆ କାର୍ଡ଼ଟା ଆବେଦନ କରିଛନ୍। ତ ସେଇ କାରଣ ଲାଗି ଆପଣମାନଙ୍କର ସୁଭଦ୍ରା ଯୋଜନା କଟି ଯାଇଥିଲା। ତ ତାପରେ କାଣା ଦେଖୁଛି, ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ନନ୍ NFS ରହିଯାଉଛି। ତ ସେ ଜାଗାରେ ଆପଣ କାଇଁ କରିଛନ୍ ନା ନିଜର ବ୍ଲକକେ ଯାଇଛନ୍, ବ୍ଲକକେ ଯାଇକରି ଭେରିଫାଏ କରିଛନ୍। ଭେରିଫାଏ କଲା ପରେ ଯେନ୍ଟାକି ଆପଣଙ୍କର ଇଲିଜିବଲ୍ ହେଇଛେ, ଦେଖନ୍ ଇଲିଜିବଲ୍ ଲେଖୁଛେ ଏଇ ଜାଗାରେ, ଦେଖନ୍ ଯେନ୍ଟାକି ଆପଣଙ୍କର ଡେଟ୍ଟା ପଳେଇ ଯାଉଛେ। ତ ଏନ୍ତା ଯଦି ଆପଣଙ୍କର ଇଲିଜିବଲ୍ ଯଦି ଆସିଯାଉଛେ, ଆପଣ ନିହାତି ଭାବରେ ଆଜି ପଇସା ପାଇବେ। ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଦେଖନ୍।
ଯଦି ଆପଣମାନେ ଆଗରୁ ପଇସା ପାଇ ଆସୁଛନ୍, ତେବେ ତାହେଲେ ଆପଣଙ୍କର ସବୁ ଜିନିଷ ଆପଣମାନେ ଗୋଟେ ମାଡ଼େ ଦେଖିପାରିବେ। ଗୋଟେ ହେଲା ଆପଣ NFS ଥିବା KYC complete, biometric KYC, ଆପଣର ଆବେଦନ ସ୍ଥିତି ଆପ୍ରୁଭ୍, ଯେନ୍ଟାକି ଆପଣ ଚାରିଟା ଇନଷ୍ଟଲମେଣ୍ଟ ଏଇଭଳିଆ ପଇସା ପାଇଛନ୍ ଗଲାଥର, ଆଉ ଆପଣମାନେ ସବୁ ଜାଗାରେ ଏଲିଜିବଲ୍ ଅଛନ୍ ବୋଲେ ଆପଣକେ ଯାହା ଆଜି କି ଯେନ୍ଟାକି 5000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ ସରକାର ତରଫରୁ ଦିଆଯିବା। ଆଉ ଜଣେଟା ମୁଇଁ ଦେଖେଇଛନ୍, ଦେଖନ୍, ଯେନ୍ଟାକି ତାଙ୍କର ଲେଖୁଛନ୍, ଯେନ୍ମାନେ କି ITR return file ଭରିଥିଲେ କିମ୍ବା ଆପଣର ମୋର୍ ଦେନ୍ ଇନକମ୍ 2000 ଅଧିକା ଦେଖାଉଛି, ଆପଣ କମ୍ପ୍ଲେନ୍ କରିଛନ୍ ବୋଲେ ବି ଆପଣ ଯାହାକି ବ୍ଲକରେ ଭେରିଫିକେସନ୍ କରିଛନ୍ ମହିଳା ମିସ୍କେ, ଆପଣ କମ୍ପଲସରି ପଇସାଟା ପାଇଯିବେ। ଆଉ ଜଣେ ଦେଖନ୍, ମୁଇଁ ଦେଖେଇ ଦଉଛେ, ଯେନ୍ଟାକି ନୂଆ କରି ଆବେଦନ କରିଛନ୍। ତ ନୂଆ କରି ଆବେଦନ କଲା ସମୟାନେ ଆପଣଙ୍କର ସବୁ କିଛି ଯେନ୍ଟାକି କମ୍ପ୍ଲିଟ୍ ଅଛେ, ବାୟୋମେଟ୍ରିକ୍ କମ୍ପ୍ଲିଟ୍ ଅଛେ, ଅଣ୍ଡର ପ୍ରୋସେସ୍ ଅଛେ। ତ ଅଣ୍ଡର ପ୍ରୋସେସ୍ର ଅର୍ଥ ହଉଛେ ଯେନ୍ଟାକି ଆପଣକେ ଅପେକ୍ଷା କରବା ଲାଗି କୁହାଯାଉଛେ। ତ ଇ ଜାଗାନ କୌଣସି ୟୁଟ୍ୟୁବର କି କୌଣସି ସରକାର ବି ଇ ଜାଗାରେ କିଛି କଥା କହି ନାଇପାରେ। ଯଦି ଆପଣମାନେ ପ୍ରକୃତିରେ ପାଇବା ଯୋଗ୍ୟତା ଥିବେ, ନିହାତି ଭାବରେ ଆପଣ ଯେନ୍ଟାକି ସରକାର ତରଫରୁ ଇ ଯେନ୍ ସୁଭଦ୍ରା ପଇସା ଟଙ୍କା 5000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ କମ୍ପଲସରି ଆସିଯିବା, ଯେନ୍ଟାକି 12:30 ବଜା ଭିତରେ ଆପଣଙ୍କର 12ରୁ ଆପଣଙ୍କ 6ଟା ଭିତରେ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସବା। ତ ମନେ ରଖନ୍, ସରକାର ତରଫରୁ ଯେତେବେଳେ ପଇସାଟା ଟ୍ରାନ୍ସଫର କରାଯିବା, ଯେତେବେଳେ ଆପଣମାନଙ୍କର ଆକାଉଣ୍ଟକେ ଆସବା, ସାଙ୍ଗେ ସାଙ୍ଗେ ମୁଇଁ ଆପଣକେ ଆଉ ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆଗୁଆ ହିଁ ଆମର ଇ ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରିବେ। କାଁ ଯେ ଦୀର୍ଘ ଦିନ ହେଲା ଆମେ ଆପଣଙ୍କର ଲାଗି ସେବାରେ ଭିଡ଼ିଓଟା ପ୍ରଚାର କରି ଆସୁଛୁ, ଯେନ୍ଟାକି ସରକାର ଯାହା ବି ଅପଡେଟ୍ ହଉଛେ, ପହଲା ଆମର ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରୁଛନ୍, ତାପରେ ଆପଣମାନେ ବାକି ଚ୍ୟାନେଲରେ ଦେଖିପାରୁଛନ୍। ତ ସେଥିଲାଗି ନିହାତି ଭାବରେ ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରୁଥିବେ, ଆପଣମାନେ ଏନ୍ତା ସବୁବେଳେ ସଠିକ୍ ଖବରଟା ପାଇପାରିବେ, ଯେନ୍ଟାକି ଆପଣକେ ଦରକାର ଜିନିଷ ମନେ।